ଜଣେ ଶିକ୍ଷାବିତ୍ ଭାବରେ, ଜଣେ ବୁଦ୍ଧିଜୀବୀ ଭାବରେ ନିଜର କ୍ୟାରିୟର ଡିଏମ୍ ସ୍କୁଲ ଓଡ଼ିଶାରେ ଗୋଟେ ବହୁତ ଜିନିୟସ୍ ଲୋକଙ୍କୁ ତିଆରି କରିଛି ଡିଏମ୍ ସ୍କୁଲ।
ଆରେ ଭାଇ, କୋଉଠି ଫୋନ୍ ରଖିଛ? ଅଡ଼ିଓ ତ ଆସୁନି। ମୁଁ ଅନ୍ କରିନ ବୋଧେ।
ଯେ ଗଭର୍ଣ୍ଣର ରିଜର୍ଭ ବ୍ୟାଙ୍କ ରହିଥିଲେ, ଓଡ଼ିଶାର ପ୍ରଥମ ଓଡ଼ିଆ ପିଲା ଗଭର୍ଣ୍ଣର ଶକ୍ତି ଦାସ, ସେ ବି ଡିଏମ୍ ସ୍କୁଲ ଷ୍ଟୁଡେଣ୍ଟ ଥିଲେ।
ନା ଭାଇ, ଅଡ଼ିଓ ଆସୁନି, ମୁଁ ଆମ୍ବିଏନ୍ସରେ ନେଉଛି।
ରିଜନାଲ କ୍ୟାମ୍ପସରେ ଡିଏମ୍ ସ୍କୁଲର ଖ୍ୟାତି ସେତେବେଳେ ଡିଏମ୍ ସ୍କୁଲ ପଢ଼ିବାର ଗୋଟେ ଖ୍ୟାତି ଥିଲା।
ଭାଇ, ତମେ ସେଠି ରଖିବ ନା ମାଇକ୍ଟାକୁ ଟିକେ, ଏଠି ଅଡ଼ିଓ ଆସୁନି।
ସେ ସ୍କୁଲରୁ ଶିକ୍ଷା ଆରମ୍ଭ କରି ସେ ଯେଭଳି ଭାବରେ ଆମ ୟୁନିଭର୍ସିଟିର ଯେଉଁ ଡିବେଟ୍ କମ୍ପିଟିସନ୍, ଯେଉଁଟାକୁ ଗୋଟେ ଚର୍ଚ୍ଚିତ ଥିଲା, ସେତେବେଳେ ଓଡ଼ିଶା ସାରା ଚର୍ଚ୍ଚାର ବିଷୟ ହେଉଥିଲା କିଏ ଏ ବର୍ଷ ୟୁନିଭର୍ସିଟି ଚମ୍ପିଆନ ହେବ ଏବଂ ଡିବେଟ୍ କମ୍ପିଟିସନରେ ଭାଗ ନେବା।
ବକ୍ସରୁ କିଛି ଅଡ଼ିଓ ଆସୁନି।
ସେଠୁ ଆରମ୍ଭ କରି ନିଜ ସଂଘର୍ଷ ଯାତ୍ରା ସେ ଲମ୍ବା ସମୟ ଧରି କରିଛନ୍ତି ଏବଂ ପାଠ ପଢ଼ାରେ କୌଣସି ଯେଉଁ ପରିଚୟ ଯତୀନ ଭାଇ ଦେଲେ, ମୁଁ ରିପିଟ୍ କରୁନାହିଁ। ସେ ସବୁ ଜାଗାରେ ଯଶସ୍ୱୀ ହେଇଛନ୍ତି। ଶେଷରେ ଚାକିରିର 10 ବର୍ଷ ଆଗରୁ ଛାଡ଼ି ସମାଜ ସେବା କରିବା, ଲୋକଙ୍କୁ ସମ୍ପର୍କ କରିବା, ବିଭିନ୍ନ କାମରେ ଯୋଗ ଦେବା ଏବଂ ଓଡ଼ିଶା ପାଇଁ ନିଜର ଯୋଗଦାନ କରିବା, ଭାରତବର୍ଷ ପାଇଁ ନିଜର ଅନୁଭବ, ଅଭିଜ୍ଞତା, ଜ୍ଞାନ, ଗାରିମା। ଯେତେବେଳେ ପ୍ରିନ୍ସିପାଲ ଅଡ଼ିଟର ଜେନେରାଲ ଥିଲେ, ସେତେବେଳେ ଚର୍ଚ୍ଚିତ ନାଁ ଥିଲା ତାଙ୍କର। ଯେଉଁ ସ୍ଥିତି ସେତେବେଳେ ସରକାରଙ୍କର କ'ଣ ଭୁଲ ତ୍ରୁଟି, ସିଏଜି ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା ଯେ ସେତେବେଳେ ସେ ପ୍ରମିନେଣ୍ଟ ଲୋକଲୋଚନକୁ ଆସିଥିଲେ ଏବଂ ସବୁ ଲୋକ, ସାଧାରଣ ଲୋକ ତାଙ୍କୁ ଜାଣିବାର ସୁଯୋଗ ପାଇଥିଲେ। ଆଜି ଅବସର ଦେଶର ସବୁଠୁ ବଡ଼ ରାଜନୀତି ଦଳ ନୁହେଁ, ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟି, ଯେ 18 କୋଟି ମେମ୍ବର ସଦସ୍ୟତା ବିଶ୍ୱ ପାର୍ଟି, ଯେଉଁ ପାର୍ଟିରେ ସବୁଠୁ ଅଧିକ ସାଂସଦ ଅଛନ୍ତି, ଅଧିକ ବିଧାୟକ ଅଛନ୍ତି, 20ଟି ରାଜ୍ୟରେ ସରକାରରେ ଆମେ ଅଛୁ ଏବଂ ଆମ ନେତୃତ୍ୱରେ ସରକାର ଚାଲିଛି। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସରକାର ହେଇଛି। ଓଡ଼ିଶାରେ ଆମେ 500 ଦିନ ପୁରା କରିଛୁ, ସରକାରର 500 ଦିନ ଅତିକ୍ରାନ୍ତ କରିଛୁ ଏବଂ ଓଡ଼ିଶାରେ ଯାହା କମିଟମେଣ୍ଟ କରିଛୁ ତାକୁ ପୁରା କରିଛୁ। ଲୋକଙ୍କର ବିଶ୍ୱାସ, ବିଶ୍ୱସନୀୟତା ଆମ ପ୍ରତି ବଢ଼ିଛି। ସେ ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଏବଂ ଭାରତୀୟ ଜନତା ପାର୍ଟିର ଆଦର୍ଶ ବିଚାରଧାରାକୁ ଆଖି ଆଗରେ ରଖି ଓଡ଼ିଶା ସରକାରଙ୍କର, ମୋହନ ମାଝୀ ସରକାରଙ୍କର କାର୍ଯ୍ୟବିଧିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଗତି ଦେବା ପାଇଁ, ଆହୁରି ତାଙ୍କୁ ସହଯୋଗ କରିବା ପାଇଁ ସେ ଆଜି ମନସ୍ଥିର କରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଏଠି ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବାରେ ଗୋଟେ ଗୋଟେ କଡ଼ି ଯେଉଁ ଅତିକ୍ରାନ୍ତ କରୁଛି, ସେ ଅତିକ୍ରାନ୍ତ କଡ଼ିରେ ସେ ମଧ୍ୟ ଆମ ସାଙ୍ଗରେ ପରିବାର, ଆମ ପରିବାରରେ ରହିବେ। ଗୋଟେ ପରିବାର ହେଇକି ଗୋଟେ ଆମେ ସମସ୍ତେ ମିଶି କାମ କରିବା, ଏଭଳି ଏକ ବାତାବରଣ ତିଆରି ହେବ ଆଜିର ଦିନରେ। ମୁଁ ପୁଣି ଥରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଭାରତୀୟ ଜନତା ପାର୍ଟିରେ ସିଏ ଯୋଗ ଦେଉଥିବାରୁ ଆଜି ଏବଂ ମୁଖ୍ୟମନ୍ତ୍ରୀ ସମୟ ଦେଇ ଆମ ସାଙ୍ଗରେ ପହଞ୍ଚିଛନ୍ତି, ବିଜୟ ପାଲଜୀ ବି ଆମ ପ୍ରଭାରୀ ପହଞ୍ଚିଛନ୍ତି, ସେ ବହୁତ କାର୍ଯ୍ୟକ୍ରମ ଛାଡ଼ି। ତେଣୁ ସମସ୍ତଙ୍କୁ ମୁଁ ଆଜି ଏ ସଭାରେ ଏବଂ ଜିଲ୍ଲା ପୁରା ଟିମ୍କୁ, ଭୁବନେଶ୍ୱର ଜିଲ୍ଲା ଟିମ୍କୁ ଏବଂ ସମୀର ଭାଇଠୁ ଆରମ୍ଭ କରି ଯତୀନ ଭାଇଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ।
ଆରେ ଭାଇ, ଆମ୍ବିଏନ୍ସ ବନ୍ଦ କଲି,
ନୂଆ ଯୋଗ ଦେଇଥିବାରୁ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆମେ ସମସ୍ତେ ଆଜି ଏକ ଆନନ୍ଦ ଉତ୍ସବର ଦିନ, ତେଣୁ ସମସ୍ତେ ଆମେ ଏକ ହେଇ କାମ କରିବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।